ନମସ୍ତେ, ଆଶା କରେ ଭଲ ଥିବେ ସମସ୍ତେ। ଆଜି ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍। ଦୟାକରି ଆମର କାଙ୍ଗାଳ ନ୍ୟୁଜ୍କୁ ଦୟାକରି ଦେଖନ୍ତୁ।
ଗୀତା, ଓ ଗୀତା, ଆଜି ଅଙ୍ଗନବାଡ଼ି ଯିବନି କି?
ହଁ, ଯିମି। ଆଜି ଟିକେ ଲେଟ୍ ହେଇଯାଇଛି, ବହୁତ ଡେରି ହେଇଗଲାଣି। ଚାଲୁନ ଟିକେ ଛାଡ଼ି ଆସିବ।
ମୁଁ ଯାଇପାରିବିନି, ସିଆଡ଼େ ମୋର ପଞ୍ଚାୟତ ଅଫିସରେ ବହୁତ କାମ ଅଛି।
ହଉ ତାହେଲେ ମୁଁ ଆସିନି।
ହଉ, ଯାଅ ଯାଅ।
ଭାଉଜ, ଆଜି କ'ଣ ଚାଲି ଚାଲି ଯାଉଛ?
ହଁ, ତମ ଭାଇଙ୍କର ଟିକେ ପଞ୍ଚାୟତରେ କାମ ଥିଲା ତ, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି।
ଆସୁନ, ଛାଡ଼ିଦେମି।
ନା, ଏତେ କାହିଁ କଷ୍ଟ କରିବ?
ମୋ ସେଇ ଗୋଟେ କାମ ଅଛି, ଆସ ଛାଡ଼ିଦେବି।
ନା, ଥାଉ, ଏତେ କାହିଁ କଷ୍ଟ କରିବ?
ନା, ବସ ବସ।
ଓହୋ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା।
ରୁହ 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 ରୁହ। ଦେଖନ୍ତୁ କ'ଣ ପଡ଼ିଗଲା। ବାହାରି ବାହାରି ବାହାରି, ବାହାର କରିଦେ, ବାହାର କରିଦେ।
ମକରାନା ସ୍ତ୍ରୀ ନାଇଁ, ଇଏ ତା ଭାଉଜ ଦିଅର ଏଠି ଲୀଳା କରୁଛନ୍ତି। ଭିଡ଼ିଓ କ୍ୟାମେରା ଅନ୍ କର, ଆମ ଭିଡ଼ିଓ ପାଇଁ ଗୋଟେ ଟିଆରପି ମିଳିଗଲା। ଚାଲ ନ୍ୟୁଜ୍ ପାଇଁ। ଦର୍ଶକ ବନ୍ଧୁମାନେ, ମକରାନା ସ୍ତ୍ରୀ ଆଉ ତାଙ୍କ ଦିଅର ସହ କେମିତି ରାସଲୀଳା କରୁଛନ୍ତି ବିଚ୍ ରାସ୍ତା ଉପରେ।
ଆପଣ କ'ଣ ଏମିତି କହୁଛନ୍ତି?
ଟିଆରପି ଆମର ବଢ଼େଇବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମକରାନା ସ୍ତ୍ରୀ କେମିତି ସତକୁ ଲୁଚେଇବାକୁ ଚାହୁଁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ ସନ୍ତୋଷ?
ଏ ଭାଇ, ଆମକୁ ଛାଡ଼ିଦେନି, ଦୟାକରି ଆମକୁ ଛାଡ଼ିଦେନି ଭାଇ, ତ ଗୁଡ଼ା ତଳେ ପଡ଼ୁଛି, ଆମକୁ ଛାଡ଼ିଦେ ଭାଇ, ଛାଡ଼ିଦେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଡ଼ ତଳେ ପଡ଼ୁଛନ୍ତି ସତ ଲୁଚେଇବାକୁ ଯାଇକି ସନ୍ତୋଷ। ଦର୍ଶକ ବନ୍ଧୁ, ଏଇଭଳି କିଛି ଲୋକଙ୍କ ପାଇଁ ଭାଉଜ ଦିଅରଙ୍କର ସମ୍ପର୍କ କଳଙ୍କିତ। ନ୍ୟୁଜ୍ ରିପୋର୍ଟର ଦୀପକଙ୍କ ସହିତ କ୍ୟାମେରାମ୍ୟାନ୍ ପ୍ରତାପ।
ଏ ମକରାନା, ମକରାନା, ଶୁଣ।
କ'ଣ ହେଲା କିରେ?
ଲୋ, ତା ସ୍ତ୍ରୀ ବାଟ ଘାଟ କିଛି ମାନେ ନାହିଁ, ତା ସାନ ଭାଇ ସାଙ୍ଗରେ ଜର କରୁଛି। ଲୋକ ଦେଖିକି ମାନେ ଛି ସାଗର କ'ଣ ମାନେ କ'ଣ ନ କହୁଛନ୍ତି।
କ'ଣ ହେଇଛି କି?
ଦେଖିନି, ମୁଁ ଗୋଟେ ଭିଡ଼ିଓ ପଠେଇଛି ମୋ ସାଙ୍ଗ, ଦେଖ।
ହଁ, ର ର, ମୁଁ ଯାଏ ସେ ମାଇକିନା କତିକି ଯାଏ ମୁଁ।
ଦେଖୁଛୁ ନା?
ଏ ଗୀତା, ଏସବୁ କ'ଣ କଲୁ? ମୋର ମାନ ଇଜ୍ଜତ ସବୁ ପାଣିରେ ମିଶେଇ ଦେଲୁ।
ଶେଷରେ ତମେ ବି ମତେ ଭୁଲ ବୁଝିଲ।
ତୋ ପାଇଁ ମୁଁ ବାଟରେ ମୁହଁ ଟେକି ଚାଲିପାରୁନି। ଗାଁ ସାରା ତୋରି କଥା। ତୋ ମୁହଁ ଦେଖିବାକୁ ମୁଁ ଚାହେଁନି। ତୁ ଯା, ଏଠୁ ଘରୁ ବାହାର ଯା।
ଭାଇ, ତୁ ବି ଭାଉଜକୁ ଅବିଶ୍ୱାସ କରିପାଇଲୁ? ଏତେ ବର୍ଷର ସମ୍ପର୍କ ତୁ ଏଇ ମିଛ ଭିଡ଼ିଓ ପାଇଁ ଭାଙ୍ଗି ପାଇଲୁ?
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିକାର ନ୍ୟୁଜ୍ ରିପୋର୍ଟରମାନଙ୍କୁ ଟିଆରପି ପାଇଁ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି। ଏଇଭଳି ସ୍ୱାମୀଙ୍କୁ ଧିକ୍, ଯେଉଁମାନେ ଉପରୁ ଦେଖି ସତ୍ୟର ସନ୍ଧାନ ନ କରି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ଦିଅନ୍ତି ଆଉ ଦିଅର ଭାଉଜ ସମ୍ପର୍କକୁ ଖରାପ କରିଦିଅନ୍ତି। ସମାଜ ସବୁବେଳେ ମିଥ୍ୟା ଆପଣାଇଥାଏ, କେବେ ସତ୍ୟ ଆପଣେଇ ନଥାଏ। ଏଇ ଆମ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ସବୁବେଳେ ଟିଆରପି ଦରକାର ହୋଇଥାଏ। ଏଇଭଳି କିଛି ନ୍ୟୁଜ୍ ରିପୋର୍ଟରଙ୍କ ପାଇଁ ଏ ଦୁନିଆ ଆଜି କଳଙ୍କିତ।